ପେଟ୍ରୋଲ୍ ପମ୍ପ୍ ରେ ଦୁର୍ବୁତ୍ତଙ୍କ ଉନ୍ମତ୍ତ କାଣ୍ଡ। ରାତିରେ ନିୟୋଜିତ କର୍ମଚାରୀଙ୍କୁ କରାଇଲେ ଭୟଭୀତ। ମାଡ଼ ମାରିବା ଅଭିଯୋଗରେ ଥାନାରେ ଅଭିଯୋଗ ପରେ ଘଟଣାର ତଦନ୍ତ କରୁଛି ପୋଲିସ। ବ୍ରହ୍ମପୁର ଦିଗପହଣ୍ଡି ରାସ୍ତା ଗଣିଆ ନାଳରେ ଥିବା ସତ୍ୟନାରାୟଣ ପେଟ୍ରୋଲ୍ ପମ୍ପ୍ ରେ ଦୁର୍ବୃତ୍ତମାନେ ରାତିରେ ପୋଲିସ କର୍ମଚାରୀଙ୍କୁ ମାଡ଼ ମାରିଛନ୍ତି। ସିସିଟିଭି ଭିଜୁଆଲରୁ ଏହା ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଦୁର୍ବୃତ୍ତମାନେ କିଭଳି ମାଡ଼ ମାରିଛନ୍ତି, ଭୟଭୀତ କରାଉଛନ୍ତି। 4ରୁ 5 ଜଣ ଦୁର୍ବୃତ୍ତ ପେଟ୍ରୋଲ ପମ୍ପର 2 ଜଣ କର୍ମଚାରୀଙ୍କୁ ମାଡ଼ ମାରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ପେଟ୍ରୋଲ ପକାଇବାକୁ କହି କର୍ମଚାରୀଙ୍କ ସହିତ ଯୁକ୍ତିତର୍କ କରି ଗାଳିଗୁଲଜ କରି ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି। ଏନେଇ ପେଟ୍ରୋଲ୍ ପମ୍ପ କର୍ତ୍ତୃପକ୍ଷ ଦିଗପହଣ୍ଡି ଥାନାରେ ଏକ ମାମଲା ଦାଖଲ କରିଥିବା କୁହାଯାଇଛି। ତଦନ୍ତ ପରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ଏମ୍ କହିଛନ୍ତି।
ପେଟ୍ରୋଲ କିମ୍ବା ଡିଜେଲ କ'ଣ ପକାଇବେ ବୋଲି ପଚାରିଲେ। ପଚାରିବା ଦ୍ୱାରା ସେମାନେ କିଛି ରିପ୍ଲାଏ ଦେଇନଥିଲେ। ସାର୍ କ'ଣ ପକାଇବେ ବୋଲି ସେ ଗୋଟେ 10-15 ମିନିଟ୍ ସେ ୱେଟ୍ କରିଥିଲା ସେଲ୍ସ ବୟ। ୱେଟ୍ କରିବା ପରେ ସେମାନେ କାର୍ରୁ ବାହାରି ଦୁର୍ବ୍ୟବହାର କଲେ ସେଲ୍ସ ବୟକୁ। 500 ଟଙ୍କା ତେଲ ପକାଇଲି କହିଲେ। ସିଏ ପାଟିତୁଣ୍ଡ ଭିତରେ ଯେତେବେଳେ ଆମ ସିକ୍ୟୁରିଟି ଥିଲେ ରାମହରି ରେଡ଼୍ଡି, ସିଏ କ'ଣ ହେଲା ଦେଖିକି ସାଇଡ଼୍ ଉପରକୁ ଗଲାବେଳେ ତାକୁ ଦୁର୍ବୃତ୍ତମାନେ ଆଟାକ୍ କଲେ।
ତାଙ୍କେ ଆଟାକ୍ କରି ଗଲା ସେ ତାପରେ ଆମେ କହିଲୁ, ତାପରେ ଆମର ମ୍ୟାନେଜର୍ ଆଜ୍ଞା ଗଲେ, ତାଙ୍କେ ଦୁର୍ବ୍ୟବହାର କଲେ। ତାପରେ ଆମେ ତାଙ୍କ ସହିତ ସମାଧାନ କରିଲୁ ତାଙ୍କ ସହିତ। ତାଙ୍କେ ଗଲା ସେ ତାଙ୍କେ ତାଙ୍କର ହାତରେ ଚପଲ ସେ ଛାଡ଼ି ପଳେଇ ଆସିଲେ ସବୁ ଗୁଡ଼ା। ତାଙ୍କେ ଆଣିବାକୁ ଗଲା, ସେ ରିଟର୍ଣ୍ଣ ହାତରେ ପୁଣି ଆସି ତାଙ୍କେ ତାଙ୍କୁ ଆଟାକ୍ କଲେ।
ସେ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ପକାଇବା ପାଇଁ ଆସିଥିଲେ ଗାଡ଼ିରେ। ସେତେବେଳେ ତାଙ୍କ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା ଭଳିଆ ଜଣାପଡ଼ୁଛି। ତାପରେ ଏମାନଙ୍କ ଭିତରେ ଝଗଡ଼ା ହେଇଛି ଆଉ ଆଟାକ୍ ମଧ୍ୟ ଏମାନେ କରୁଛନ୍ତି ଯେଉଁ କର୍ମଚାରୀକୁ। ସେଇଟା କେସ୍ ହେଇଛି, ଆମେ ତଦନ୍ତ କରୁଛି। ଯେତେବେଳେ ଆମେ ଜଣାପଡ଼ିଯିବ ଷ୍ଟ୍ରିକ୍ଟ ଆକ୍ସନ୍ ଆମେ କରିବୁ, ଆରେଷ୍ଟ କରିବୁ।